ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କୋକଲବା ଗ୍ରାମ ପଞ୍ଚାୟତ ଜାଳଧର ଗ୍ରାମରେ ଜଣେ ବୃଦ୍ଧଙ୍କୁ ବରାହ ଆକ୍ରମଣ କରିଛି। ଜଙ୍ଗଲ ନିକଟସ୍ଥ ଏହି ଗ୍ରାମରେ ରାତିସାରା ବିଦ୍ୟୁତ୍ ସରବରାହ ବନ୍ଦ ରହିଥିବା ବେଳେ ଜଙ୍ଗଲରୁ ଏକ ବରାହ ଉକ୍ତ ବୃଦ୍ଧଙ୍କ ଘରେ ପଶି ତାଙ୍କୁ ଶୋଇଥିବା ଅବସ୍ଥାରେ ଆକ୍ରମଣ କରିଛି। ସକାଳେ ଏ ସମ୍ପର୍କରେ ଖବର ପାଇ ସ୍ଥାନୀୟ ସରପଞ୍ଚ ନିର୍ମଳ ଚନ୍ଦ୍ର ନାୟକ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗକୁ ଖବର ଦେବା ସହ ଆହତ ବୃଦ୍ଧା ଦେବ ନାୟକଙ୍କୁ ନିକଟସ୍ଥ ଭଞ୍ଜନଗର ମେଡିକାଲକୁ ପଠାଇବା ବ୍ୟବସ୍ଥା କରିଥିଲେ।
ମୁଁ ନିର୍ମଳ ଚନ୍ଦ୍ର ନାୟକ, ସରପଞ୍ଚ, କୋକଳୁଆ ଗ୍ରାମ ପଞ୍ଚାୟତ। ନିହାତି ସତ୍ୟ ଘଟଣା। ସେ ବାରହାର ସେ ପାଦ ଚିହ୍ନ ମଧ୍ୟ ଅଛି, ସାଇଟ୍ ଯାଏ ମଧ୍ୟ ଆମେ ଦେଖି ଫଟୋ ମଧ୍ୟ ଉଠେଇଛି। ତ ଏହା ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଲୁଣୁ। ତାଙ୍କର ଗାର୍ଡ଼ ଆସିକି ଦେଖିକିରି ମଧ୍ୟ ତାଙ୍କ ଅଫିସକୁ ସେ ଜଣେଇଛନ୍ତି। ଅଫିସ କହିଛନ୍ତି ଯେ ତୁରନ୍ତ ଟିକେ ମେଡ଼ିକାଲ ପଠାନ୍ତୁ, ବାକି ବ୍ୟବସ୍ଥା ଆମେ କରୁଛୁ। କିନ୍ତୁ ରାତି ଅଧରେ ଘରେ ପଶିକି ବାରହା ଚୋବେଇବା ଏଇଟା ନିହାତି ଗୋଟେ ଦୁର୍ଭାଗ୍ୟଜନକ କଥା। କାରଣ ଘରେ ଲୋକ ସୁରକ୍ଷିତରେ ରୁହନ୍ତି, ଆଉ ୟାଠୁ ଆଉ ସୁରକ୍ଷିତ ଜାଗା ଆଉ କେଉଁଠି ଥିବ ମୁଁ ତ ଜାଣିନି। କିନ୍ତୁ ଏହା ପ୍ରତି ଯତ୍ନବାନ ହେବା ଆବଶ୍ୟକ।
ବନ ବିଭାଗ ତରଫରୁ ଜଣେ ଫରେଷ୍ଟ ଗାର୍ଡ ସେହି ବୃଦ୍ଧଙ୍କୁ ମାତ୍ର 500 ଟଙ୍କା ଦେଇ ତାଙ୍କ ଦାୟିତ୍ୱରୁ ହାତ ଟେକି ଦେଇଥିବା ବେଳେ ଗ୍ରାମବାସୀ ଆହତଙ୍କୁ କ୍ଷତିପୂରଣ ଦାବି କରିଛନ୍ତି।
ଆଉ କ'ଣ ତାର କିଏ ନାହିଁ ହେଲେ, ପୁଅ ନାହିଁ, ଝିଅ ନାହିଁ, ତା ନିପାରିଆ ଲୋକ, ତାର ହାତରେ ଟଙ୍କାଟେ ନାହିଁ। ଭଲ ହେବ କେମିତି ମଣିଷଟା? ବାଟରେ ଚାଲିବ କେମିତି? ତା ଗୋଡ଼ ହାତ ଭଲ ହେବ? ତାର ପୋଷିବାକୁ କିଏ ନାହିଁ, ତାକୁ ଦେଖିବାକୁ କିଏ ନାହିଁ। ଆଉ ସେ କେମିତି ଏଇନା ଭଲ ହେବ? ତା ସରକାର ଯାହାହେଲେ ସାହାଯ୍ୟ ପଡ଼ି ତାକୁ ଦେଖିବାକୁ ପଡ଼ିବ। ଆଉ କ୍ଷତିପୂରଣ ଦାବି ନ କଲେ ଆଉ ସେ ମଣିଷଟା ବଞ୍ଚିବ କେମିତି? ସେ ବଞ୍ଚିବ କେମିତି? ତାର ଘର, ତା ପିଲା ଛୁଆ କେହି ନାହାନ୍ତି, ତାକୁ ଦେଖିବାକୁ କେହି ନାହାନ୍ତି। ଆଉ ଯଦି ନ ସାହାଯ୍ୟ ନ ପଡ଼େ ଆପଣ, ସେ ଭଲ ହେବ କେମିତି? ରହିବ କେମିତି? କ'ଣ ଖାଇବେ? ସବୁ ଜାଗର ସବୁ ତ ଅନ୍ଧାରକୁ ଜାଗର ସବୁ ଶୋଇଛନ୍ତି। କରେଣ୍ଟ ବି ହେଲେ ନାହିଁ ରାତିକି। ସକାଳ ପରେ ଯାଇ କରେଣ୍ଟ ଆସିଛି 6ଟା 7ଟା ବେଳକୁ, 6ଟା କି 5:30 ବେଳ ହେବ ଲାଇନ୍ ଆସିଲା।
ଦେବ ନାୟକ ପରିବାରରେ କେହି ନଥିବା ଏବଂ ସେ ଜଣେ ଏକୁଟିଆ ବୃଦ୍ଧ ହରିଜନ ହୋଇଥିବା ବେଳେ ସରପଞ୍ଚ ତାଙ୍କର ଚିକିତ୍ସା ଏବଂ ଆନୁଷ୍ଠାନିକ ଖର୍ଚ୍ଚ ଉଠାଇବାର ଆଶ୍ୱାସନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ହରେକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।